ବବଲି, ମତେ ଲାଗୁଛି ଆଜି ମୋ ଇଚ୍ଛାଟା ନିଶ୍ଚୟ ପୂରଣ ହବ।
ନିଶ୍ଚୟ ହବ। କାଲି ହେଉଛି ମହାଶିବରାତ୍ରି। ମହାଦେବଙ୍କ ଆଶୀର୍ବାଦରେ ତୋ ଜୀବନର ସବୁଠୁ ବଡ଼ ପରିବର୍ତ୍ତନ ଆସିବ। ଶିବ ପାର୍ବତୀଙ୍କ ମିଳନ ପରି ତୋ ଜୀବନର ଭୋଳାଙ୍କ ସହ ତୁ ଭେଟିବୁ।
ଆପଣ ତ ସେଇ ବାବା ନା, ଯିଏ ସେଦିନ ରାତିରେ?
ସେଦିନ ରାତିର କଥା ନୋହିବ ଅନ୍ୟଥା। ସତ ହବ ମୋର ଭବିଷ୍ୟବାଣୀ, ତୁ ହବୁ ଗୋଟିଏ ରାଜାର ରାଣୀ।
ମତେ ଆପଣଙ୍କର କୌଣସି କଥାକୁ ବି ଭରସା ଆସୁନି। କାଲି ବି ଆପଣ ମତେ କହିଥିଲେ ନା ମୋ ଭାଗ୍ୟ ବଦଳିଯିବ ବୋଲି, ହେଲେ କ'ଣ ହେଲା? ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା।
ତୁ ଯାହା ପାଇଁ ଭାବୁଛୁ ଭାଙ୍ଗିଗଲା ତୋ ସ୍ୱପ୍ନ, ତା ଭିତରେ ରହିଛି ତୋର ନୂଆ ଜୀବନ। ମଞ୍ଜି ପଡ଼ି ଗଜା ହେଇଯାଇଛି ରେ ମା। କିଛି ଦିନ ଭିତରେ ପତ୍ର କଅଁଳିଯିବ ଆଉ ଫୁଲ ବି ଫୁଟିଯିବ ଆଉ ଫଳ ବି ମିଳିବ।
କେମିତିକା ଫଳ ମିଳିବ ବାବା? ମୋ ନାତୁଣୀର ବାହାଘର ଗୋଟେ ଭଲ ଘରେ ହେଇଯିବ ନା?
ଆରେ, ମୁଁ ତ ସେଇଆ ହିଁ କହୁଛି। ଯାହା ଭାଗ୍ୟରେ ଲେଖା ହେଇଛି ସେଇଆ ହିଁ ହବ। ତୁ ଆଉ କିଛି ଚିନ୍ତା କରନି। ଇଏ ତ ଏବେ ପାଟରାଣୀ ହେବାକୁ ଯାଉଛି। ଧନ ଧାନ୍ୟରେ ପରିପୂର୍ଣ୍ଣ ହବ ଆଉ ମାନ ସମ୍ମାନରେ ହବ ଅଧିକାରିଣୀ। କେଦାର ଗୌରୀଠୁ ବଡ଼ ହବ ଏ ଦୁଇ ଜଣଙ୍କ ପ୍ରେମ କାହାଣୀ।
ସତ କହୁଛନ୍ତି ବାବା?
16 ଅଣା ସତ କହୁଛି। ଆ ଭାଗ୍ୟ ଆକାଶର ତାରା ଏବେ ଏଇଠି ହିଁ ଅଛି। ଯା ମା, ତାକୁ ଯାଇ ଖୋଜ।
ମୋ ନାତୁଣୀକି ଆଶୀର୍ବାଦ ଦିଅନ୍ତୁ ବାବା।
ଈଶ୍ୱର ତୁମ ନାତୁଣୀର ମଙ୍ଗଳ କରନ୍ତୁ। ଆଜି ହିଁ ତା ଜନ୍ମର ଅର୍ଥପୂର୍ଣ୍ଣ ହଉ।
ମା, ଭଲରେ ଟିକେ ନଜର ରଖିଥା, ତୋ ରାଜକୁମାର ଏଇଠି କୋଉଠି ମିଳିବ। ବାବା କହିକି ଗଲେ ନା?
ଦେଖ ଆଇ, ତାଙ୍କ କଥା ତୁ ମତେ କହନି। ପୂର୍ବଥର ଦେଖା ହେଇଥିଲେ ଯେ ମ୍ୟାଚ୍ରୁ ବାହାର କରିଦେଇଥିଲେ, ଏବେ କ'ଣ ମତେ ଘରୁ ବାହାର କରିବେ?
ଘରୁ ବାହାରିଲେ ତ ରାଜନଗରକୁ ଯିବୁ। ରାଜକୁମାର ତତେ ହିଁ ଅପେକ୍ଷା କରିଛି।
ଆଇ, ଏସବୁ କଥା ଛାଡ଼, ଚାଲ ଯିବା, ଚାଲ।
ହର ହର ମହାଦେବ, ହର ହର ମହାଦେବ।
ଦେଖ ମାମା, ମନ୍ଦିର ଆଜି ବହୁତ ଭିଡ଼ ହେଇଛି। ମୋ ହାତ ଛାଡ଼ିବନି କି କୁଆଡ଼େ ବି ଯିବନି। ସବୁବେଳେ ମୋ ପାଖେ ପାଖେ ରହିବ, ବୁଝିପାରିଲ? ଆଉ ଆଜି ତୁମର କୌଣସି ଦୁଷ୍ଟାମି ଚଳିବନି, ବୁଝିପାରିଲ?
ଠିକ ଅଛି ଖଡୁ, ମୁଁ କୁଆଡ଼େ ବି ଯିବିନି। ହେଲେ ମତେ ଜେଜେମା କହୁଥିଲେ ଆଜି ପୂଜା କଲେ ଭୋଳାନାଥ ସମସ୍ତଙ୍କ ଡାକ ଶୁଣନ୍ତି। ତାହେଲେ ଆଜି ଭୋଳାନାଥ ମୋ କଥା ଶୁଣିବେ ନା ଖଡୁସ?
ନିଶ୍ଚୟ ଶୁଣିବେ। ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଆଉ ତମ ଭଳି ଗେଲି ଝିଅମାନଙ୍କର ଡାକ ସେ ନିଶ୍ଚୟ ଶୁଣିବେ।
ତାହେଲେ ମୁଁ ତାରାକୁ ମାଗିଲେ ବି ଭୋଳାନାଥ ତାରାକୁ ଫେରେଇ ଦେବେ?
ମୋ ତାରା ମୋ ପାଖକୁ ଫେରି ଆସିବ। ତମେ ଦେଖିବା କର, ଆଜି ଯେମିତି ହେଲେ ତାରା ମୋ ପାଖକୁ ଫେରି ଆସିବ। ଭୋଳାନାଥକୁ ପ୍ରାର୍ଥନା କରିବି, ସେ ମୋ ପ୍ରାର୍ଥନା ଶୁଣିବେ।
ନନା ପ୍ରଣାମ।
ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି ବାବା। ତମ ଖୁଡ଼ି ମୋତେ ଆଗରୁ ଜଣେଇ ଦେଇଥିଲେ ତମେ ଆସିବ ବୋଲି। ଯାହା ହଉ, ଭଲ ହେଲା ତମେ ଆସିଗଲ। ଆଉ ଏବେ ପୂଜା ସମୟ ବି ହେଇଗଲାଣି। ତମେ ଗୋଟେ କାମ କର, ପୂଜା ପାଇଁ ସବୁ ସାମଗ୍ରୀ ଯାଇ ନେଇ ଆସ, ଆଉ ମୁଁ ଝିଅକୁ ନେଇ ଭିତରକୁ ଯାଉଛି। ତୁମେ ଆସିଲା ପରେ ଆମେ ପୂଜା ଆରମ୍ଭ କରିବା।
ଆଜ୍ଞା।
ଆଈ, ଆମ ପୂଜା ଜିନିଷ ସବୁ କୁଆଡ଼େ ଗଲା? ବେଲପତ୍ର, ଦୁଦୁରା ଫୁଲ ଏସବୁ ତ କିଛି ବି ନାହିଁ। ଆଈ, ଏସବୁ ତ ଜଣେ ବିବାହିତ ନାରୀ ପୂଜା କରିବା ପାଇଁ ଆଣିଛି, ଏସବୁ ତ ଆମର ନୁହଁ। ଲାଗୁଛି କିଏ ଗୋଟେ ହାତ ମାରି ଦେଇଛି। ଆଜି ସେସବୁ ପୂଜା ଜିନିଷ ବହୁତ ଜରୁରୀ ନା, ସେଥିପାଇଁ ଜାଣିକି ବୋଧେ ମୋ ଡାଲରୁ କିଏ ଜଣେ ନେଇଯାଇଛି।
ମତେ କ'ଣ ଲାଗୁଛି ବାବୁଲି ଜାଣିଛୁ? ଏସବୁ ଭୋଳାନାଥଙ୍କର ସଂକେତ। ଆଉ ସେ ବାବା ଯାହା କହିଛନ୍ତି ସବୁ ସତ ହେବାକୁ ଯାଉଛି। ଆଜି ତତେ ଏଇଠି ତୋର ବର ମିଳିଯିବ ଆଉ ମୋ ମନସ୍କାମନା ବି ପୂର୍ଣ୍ଣ ହେଇଯିବ।
ଆଈ, ତୁ ପାଗଳି ହେଇଗଲୁଣି କି? ରହ, ମୁଁ ଆଉ ଗୋଟେ ପୂଜା ଥାଳି ନେଇକି ଆସୁଛି। ଏବେ ମୋତେ ପୁଣି ଥରେ ବାହାରକୁ ଯିବାକୁ ପଡ଼ିବ।
ଦେଖ, ଆଜି ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ତୁ ଥରେ ଖାଲି ମାଙ୍କ ପାଖରେ ତୋ ଇମ୍ପ୍ରେସନ୍ ଭଲ କରିକି ଦେଖେଇ ଦେ, ତାପରେ ଦେଖିବୁ ମା ଥରେ ଖୁସି ହେଇଗଲେ ବବଲିର ହାତ ତୋ ହାତରେ ଦେଇଦେବେ, ଆଉ ତାପରେ ଆମର ସବୁ ମନସ୍କାମନା ପୂରଣ ହେଇଯିବ। ତତେ ବବଲି ମିଳିଯିବ ଆଉ ମତେ ଘର। ହେ ଭୋଳାନାଥ, ମୋ ମନସ୍କାମନା ଆଜି ଖାଲି ପୁରା କରିଦିଅ। ମୁଁ 108, ନା ନା ନା, ଗୋଟେ ଦୀପ ତ ନିହାତି ଜଳେଇବି। ହଁ, ଏ ତୋର ମନେ ରହିଲା ତ ମୁଁ ଯାହା କହିଲି? ଆଜି ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ହଁ।
ଠିକ୍ ଅଛି ଆଣ୍ଟି, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ମାମା, ମନସ୍କାମନା ପୁରା ହେଇଗଲେ ଆମକୁ ଗୋଟେ ବଡ଼ ଗାଡ଼ି ମିଳିଯିବ ନା? ତୁ ଆଉ ଟିକେ ଜୋର ଠାକୁରକୁ ଡାକୁରୁ, ଆମକୁ ଆଉ ଟିକେ ଜଲ୍ଦି ମିଳିଯିବ। ନହେଲେ ତୁ ଗୋଟେ କାମ କର, ପାର୍ଲରରେ ବହୁତ ପରିଶ୍ରମ କର, ଆମକୁ ବହୁତ ଟଙ୍କା ମିଳିବ, ତାପରେ ଗୋଟେ ଗାଡ଼ି ମିଳିଯିବ, ଏବେ ଗୋଟେ ବଡ଼ ଗାଡ଼ି।
ହଁ, ଗାଡ଼ି ତ ବହୁତ ବଢ଼ିଆ ହେଇଛି। ହେଲେ ପିଙ୍କି, ବଡ଼ ଗାଡ଼ି ଆଉ ବଡ଼ ଘର ଖାଲି ପରିଶ୍ରମ କଲେ ମିଳିଯାଏନି, ଭାଗ୍ୟରେ ବି ଥିବା ଦରକାର। ଥରେ ଖାଲି ବବଲି ବାହା ହେଇକି ଚାଲିଗଲା ପରେ ଆପେ ଆପେ ଆମ ଭାଗ୍ୟ ବଦଳିଯିବ।
ତାହେଲେ ତ ଆମକୁ ବହୁତ ଜଲ୍ଦି ମିଳିଯିବ ତ?
ଏବେଠୁ ଏତେ ଖୁସି ହେବା ଦରକାର ନାହିଁ, ଆଗ ଆମ କାମ ହେଇଯାଉ ହେଲା। ଶୁଣ, ଜଲ୍ଦି କେମିତି ଭଲରେ ଭଲରେ କାମଟା ହେଇଯିବ ସେ ବିଷୟରେ ଚିନ୍ତା କର। ମୋତେ ଲାଗୁଛି ମା ଆଉ ବବଲି ମନ୍ଦିର ଭିତରେ ହିଁ ଥିବେ। ତୁ ଯାଇକି ମାଙ୍କୁ ଦେଖା କର ଆଉ ଇମ୍ପ୍ରେସ୍ କର, ତାପରେ ଦେଖିବୁ ମା କେବଳ ତତେ ହିଁ ଖୋଜିବେ ତାଙ୍କ ନାତୁଣୀ ଜୋଇଁ କରିବା ପାଇଁ।
ଆଈର କ'ଣ ହେଇଛି କେଜାଣି, ବାହାଘର ବାହାଘର କଥା କହି ମୋ ମୁଣ୍ଡଟା ଖାଉଛି। ବାହାଘର ଭୂତ ତା ମୁଣ୍ଡ ଉପରେ ପଶିଯାଇଛି। ସେ ବୁଝିପାରୁନି ମୁଁ ବାହା ହେଇ ଚାଲିଗଲେ ତାର କ'ଣ ହବ, ତା କଥା କିଏ ବୁଝିବ? ହେ ଭୋଳାନାଥ, ତମେ ଯଦି ସତରେ ଅଛ, ପ୍ଲିଜ୍ ମୋ ଆଈ ମୁଣ୍ଡରେ ବାହାଘର ଭୂତକୁ ବାହାର କରିଦିଅ।
ତମେ ଠିକ୍ ଅଛ ତ?
ଯିଏ ମୋତେ ପଡ଼ିବାରୁ ବଞ୍ଚେଇଦେଲେ, ମୁଁ ତାଙ୍କୁ ହିଁ ପକେଇଦେଲି। ତମର କିଛି ହେଇନି ତ? ତମେ ଠିକ୍ ଅଛ ତ?
ହର ହର ମହାଦେବ, ହର ହର ମହାଦେବ।
ହେ ଭୋଳାନାଥ, ଲାଗୁଛି ପୂଜା ପାଇଁ ଲେଟ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। ମୁଁ ଆସୁଛି। ହଁ, ଯଦି ତମର କିଛି ହେଇଥିବ ତାହେଲେ ମେଡ଼ିସିନ ଖାଇନେବ। ସରି ସରି ସରି।
ଏ ଝିଅ, ତା ଭଏସ୍ ମୋତେ ଚିହ୍ନା ଚିହ୍ନା କାହିଁ ଲାଗୁଛି? ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ଆକୁ ବହୁତ ଦିନରୁ ଜାଣିଛି। କିଏ ଏ ଝିଅ?
ଯାହା ଲେଖା ଅଛି ତମ ଭାଗ୍ୟ ରେଖାରେ, ସେଇଆ କହୁଛି ମୋ କଥାରେ। କିଏ ବୁଝିପାରିଛି ତ ଆଉ କିଏ ବୁଝିପାରିନି। କ'ଣ ଲୁଚି ରହିଛି ସମସ୍ତଙ୍କ ମନ ଭିତରେ। ଆଜି ତୁ ଆସିନୁ ଏଠିକୁ, ସିଏ ଡାକୁଛି ତତେ ମିଶେଇବାକୁ ତ ଭାଗ୍ୟ ସାଥିରେ। ବାସ୍ କିଛି ସମୟ ବାକି ଅଛି ତମ ମିଳନକୁ, ପ୍ରସ୍ତୁତ ରୁହ ସେଇ ବ୍ରହ୍ମ ମୁହୂର୍ତ୍ତକୁ।
ମୋ ଆଈ କହୁଥିଲେ ଆଜି ଜାଗର, ନ ଖାଇକି ନ ପିଇକି ତମକୁ ଯିଏ ଭକ୍ତିର ସହ ଡାକିବ ତମେ ତା ଡାକ ଶୁଣିବ। ମୁଁ ବି ସେମିତି ଆଜି କିଛି ଖାଇନି ମୋ ମାମା ପାଇଁ, ମୋ ତାରା ପାଇଁ। ପ୍ଲିଜ ପ୍ରଭୁ, ମୋ ତାରାକୁ ମୋ ପାଖକୁ ଜଲ୍ଦି ଫେରେଇ ଦିଅ, ମୁଁ ତାକୁ ବହୁତ ମିସ୍ କରୁଛି। ତମେ ତ ଭଗବାନ, ତମେ ଯେତେ ଯାହା ଚାହିଁବ ସବୁ କିଛି ହବ। ହେଲେ ମୋ ତାରା ମୋ ପାଖକୁ କାହିଁକି ଫେରୁନି? ସେ ମୋ ସହ କାହିଁକି ରାଗି କଥା ହଉଛି? କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ହେଲେ ତମେ ତ ଜାଣିଛ ନା ସିଏ ଅଛି, ଏଇଠି ଅଛି। ହେଲେ ସିଏ ଆମ ପାଖକୁ ଆସୁନି। ପ୍ଲିଜ ତାକୁ ଆମ ପାଖକୁ ଫେରେଇ ଦିଅ ନା, ପୁଣି ଥରେ ଆମେ ହାପି ଫ୍ୟାମିଲି ହେଇଯିବୁ। ତମେ ମୋ ୱିଶ ପୁରା କରିବ ନା ଭୋଳାନାଥ? ମୋ ତାରା ମୋ ପାଖକୁ ଫେରେଇ ଦବ ନା?
ଏଇ ଏଇ, ତତେ କଣ ଦେଖାଯାଉନି?
ଏ ବବଲି, ତୁ ମୋ ବେଲୁନକୁ କାହିଁକି ଫୁଟେଇଲୁ?
ଓ, ଭୁଲରେ ହେଇଗଲା, ସରି। ତୁ ଗୋଟେ କାମ କର, ତୋର ପାର୍ଲର ବାଲି ମାକୁ କହ ତୋ ପାଇଁ ସେ ଆଉ ଗୋଟେ ବେଲୁନ ନେଇ ଆସିବ, ତା ପାଖରେ ବହୁତ ଟଙ୍କା ଅଛି।
ଏ ବବଲି,
ଦେଖ ପାର୍ଲର ବାଲି, ମୋ ନା ଜମାରୁ ବି ଘୋଷିଅନି ହେଲା। ଆଜି ହେଉଛି ଭୋଳାନାଥଙ୍କର ଦିନ, ଭୋଳାନାଥକୁ ପୂଜା କର, ଦେଖିବୁ ତୋର ଯାହା ପାପ ଥିବ ତୋ ପାପକୁ ସେ ଉଦ୍ଧାର କରିଦେବେ।
ତତେ ତ ମୁଁ ଆଜି,
ଏଇ ର ବସୁଧା, ଇଏ କ'ଣ? ଆଜି ଭଳିଆ ଦିନରେ ଏ ମନ୍ଦିରରେ ତମର କଳି କରିବା ଥିଲା? ହଁ, କିଛି ଜାଣିପାରୁନ ତମେ? ବବଲି, କ'ଣ ହଉଛି? ଚାଲ।
ଆଇ।
ତୁ ଯୋଉ ଫୁଟଣି ମାରୁଛୁ ନା, ଆଉ କିଛି ଦିନ ଭିତରେ ମୁଁ ଛଡ଼େଇ ଦେବି, ତୁ ଖାଲି ଦେଖ।
ଭୋଳାନାଥ, ପ୍ଲିଜ ମୋ ତାରା ସହ ଦେଖା କରେଇ ଦିଅ, ତାକୁ ମୋ ପାଖକୁ ଫେରେଇ ଦିଅ ନା ପ୍ଲିଜ।
ହେ ଭୋଳା ବାବା, ଆଜି ଯେମିତି ହେଲେ ମୋ ନାତୁଣୀ ପାଇଁ ମନ ଲାଖି ବରଟେ ଦେଇଦିଅ। ତାକୁ ହାତକୁ ଦିହାତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି। ହେ ପ୍ରଭୁ, ଆଜି ମୋ ନାତୁଣୀର ଭାଗ୍ୟ ଖୋଲିଦିଅ।
ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ରଘୁଆ ସହ ସେ ଟିଙ୍ଗିରି ବବଲିର ବାହାଘର ହବ। ପ୍ରଭୁ, ଆଜି ଯେମିତି ବି ହଉ ବବଲି ଆଉ ରଘୁଆର ଯୋଡ଼ିଟାକୁ ଫିଟ୍ କରିଦିଅ, ଯେମିତି ଏ ବୋଝ ଆମ ଘରୁ ସବୁଦିନ ପାଇଁ ଦୂର ହେଇଯିବ।
ଡିସାଇଡ୍ କରିନେଇଥିଲି ତମ ପାଖକୁ ମୁଁ କେବେ ବି ଫେରିବିନି, ହେଲେ ମୋ ଆଈର ଖୁସି ପାଇଁ ମୋତେ ତମ ପାଖକୁ ଫେରିବାକୁ ପଡ଼ିଲା। ହେଲେ ତମେ ଏତେ ଖୁସି ହୁଅନି କି ମୁଁ ହାରିଗଲି ଆଉ ତମ ପାଖକୁ ପଳେଇ ଆସିଲି। ମୋତେ ତ ତମ ପାଖରୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦରକାର, ସେଥିପାଇଁ ମୁଁ ଆଜି ତମ ପାଖକୁ ଆସିଛି। କେତେ ଦିନ ମୋ ସହିତ ଏମିତି ଅନ୍ୟାୟ କରିବ? କେତେ ଆଉ ମୋଠୁ ଏମିତି ପରୀକ୍ଷା ଉପରେ ପରୀକ୍ଷା ନେବ? ଆଉ ସେସବୁ ପ୍ରଶ୍ନର ଉତ୍ତର ନ ପାଇବା ଯେ ମୁଁ ଆଜି ଏଠୁ କୁଆଡ଼େ ବି ଯିବିନି। ଆଜି ମୁଁ ବି ଦେଖେଇଦେବି ତମ ସାମ୍ନାରେ ଗୋଟେ ଭକ୍ତର ଭକ୍ତି କେତେ ନିଷ୍ଠାର ସହିତ ହେଇଥାଏ। ତମେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଏମିତି କରି ଆସିଛ ନା, ଆଜି ତମେ ସମସ୍ତଙ୍କ ସାମ୍ନାରେ ହାରିବ ଆଉ ସବୁ ଭକ୍ତଙ୍କ ଇଚ୍ଛା ଅଛି ତମେ ନିଶ୍ଚୟ ପୂରଣ କରିବ।